ଗତ ବର୍ଷ ତ ଦେଖିବା ଓଡ଼ିଶାରେ ଦୁର୍ଘଟଣାରେ ପାଖାପାଖି 5467 ଜୀବନ ଯାଇଥିଲା। ଆଉ ସେଥିପାଇଁ ସରକାର ତାକୁ ନେଇକି ଟିକେ ଚିନ୍ତିତ ହେଇଛନ୍ତି, କେମିତି ଦୁର୍ଘଟଣା କମେଇବେ। ମେ ପ୍ରଥମ ସପ୍ତାହକୁ ଜିରୋ ଫେଟାଲାଇଟ୍ ୱିକ୍ ବୋଲି ପାଳନ କରାଯାଉଛି ଏବଂ ଆଜିଠୁ ଯେଉଁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହେଇଛି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ପକ୍ଷରୁ, ବର୍ତ୍ତମାନ ସ୍ପେଶାଲ ଡ୍ରାଇଭ୍ ହେଉଛି ଯେ ନାବାଳକ ବା ଟିନେଜ୍ ଡ୍ରାଇଭିଂ, ନାବାଳକ ମାନେ ନାବାଳିକା ମାନେ ଆଉ ଗାଡ଼ି ଚଲାଇ ପାରିବେନି। ଏଥିପାଇଁ ସ୍କୁଲ ଏବଂ କଲେଜ ଆଗରେ ଏ ସ୍ପେଶାଲ ଡ୍ରାଇଭ୍ ହେଉଛି। ଏବଂ ବିଶେଷ କରିକି ଭୁବନେଶ୍ୱରରେ ଇଏ ହେଉଛି ଶହୀଦନଗର ଚିତ୍ର। ଆମେ ଯଦି ଦେଖିବା, RTO 1ର ଯେଉଁ ଗୋଟେ ଯେଉଁ ରହିଛନ୍ତି ଅଧିକାରୀମାନେ, ସେମାନେ ବର୍ତ୍ତମାନ ଆସିକି ଶହୀଦନଗରରେ ପହଞ୍ଚିଛନ୍ତି। ଆଉ ଇଏ ହେଉଛି ମହର୍ଷି କଲେଜର ରୋଡ ରହିଛି। ମହର୍ଷି କଲେଜର ଯେଉଁ ଛାତ୍ରମାନେ ଯାଉଛନ୍ତି ବା ଯେଉଁ କଲେଜ ଛାତ୍ରଛାତ୍ରୀମାନେ ଯାଉଛନ୍ତି, ସେମାନଙ୍କୁ ବିଶେଷ କରିକି ଚେକିଂ କରାଯାଉଛି। ସେମାନେ ହେଲମେଟ୍ ପିନ୍ଧିଛନ୍ତି, ସେମାନେ କାହିଁକି ଗାଡ଼ି ଚଲାଉଛନ୍ତି ବା ତାଙ୍କୁ ଯେତେବେଳେ ତାଙ୍କୁ ଧରାଯାଉଛି। ବିଶେଷ କରି ଦେଖିବା, ଭୁବନେଶ୍ୱରରେ ଯେତେବେଳେ ସ୍କୁଲ ଗୁଡ଼ିକ କିଛି ଦିନ ପାଇଁ ଛୁଟି ରହିଛି, ସେଥିପାଇଁ ବର୍ତ୍ତମାନ କଲେଜ ଗୁଡ଼ିକ ଉପରେ RTO ପକ୍ଷରୁ ଧ୍ୟାନ ଦିଆଯାଉଛି ଏବଂ କଡ଼ାକଡ଼ି ଚେକିଂ କରାଯାଉଛି। ଯଦି ବି କେହି ଜଣେ ଟିନେଜ୍ ବା 18 ବର୍ଷରୁ କମ୍ ଛୋଟ ପିଲା ଯିଏକି ବାଇକ୍ ଯଦି ଗାଡ଼ି ଚଲାଉଛନ୍ତି, ତାହେଲେ ତାଙ୍କୁ ସଙ୍ଗେ ସଙ୍ଗେ ଧରାଯାଉଛି। ଆମ ସହିତ ଅଛନ୍ତି ଟ୍ରାଫିକ୍ IIC Ranjan Kumar Dora, ତାଙ୍କ ସହିତ ଟିକେ ଅଧିକ ଆଲୋଚନା କରିବା। ସାର୍, ବିଶେଷ କରିକି ଯେଉଁ ଟିନେଜ୍ ଡ୍ରାଇଭିଂକୁ ବର୍ତ୍ତମାନ ଚେକିଂ କରାଯାଉଛି, ସ୍ପେଶାଲ ଡ୍ରାଇଭ୍ ଚାଲୁଛି, ସାର୍ କ'ଣ ଏଥିରେ ଯଦି ଧରା ପଡ଼େ କ'ଣ ଦଣ୍ଡବିଧାନ ରହିଛି?
ଆକ୍ଚୁଆଲିରେ ତାକୁ କୋର୍ଟକୁ ପିଆର କରାହେବ। ତ 25,000 ଟଙ୍କା ଜରିମାନା ଅଛି, ବଟ୍ 25,000 ଟଙ୍କା ଜରିମାନା ସେଟା ଡିସାଇଡ଼େଡ଼ ବାଇ କୋର୍ଟ। ଲରେ 25,000 ଅଛି, ବଟ୍ ଆମେ ତାକୁ ନେଇପାରିବୁନି। ଆମେ ତାକୁ ଧରିଲା ପରେ ତାଙ୍କ ନାଁରେ ପିଆର ଇସ୍ୟୁ କରିବୁ। ଏମିତି ବି ହେଇପାରେ, ଆପଣ ଯେଉଁ ଆକ୍ୟୁଜ୍ଡ ଧରା ପଡ଼ିଲେ, ଯଦି ଜୁଭେନାଇଲ୍ ହେଇଥିବେ ବୋଲେ ତାଙ୍କର 25 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଲାଇସେନ୍ସ ବି ମିଳି ନପାରେ। ସେଇଟା ହେଲା ମେନ୍ ପ୍ରୋବ୍ଲେମ୍। ସେ 25 ବର୍ଷ ପର୍ଯ୍ୟନ୍ତ ଆଉ ଲାଇସେନ୍ସ ପାଇପାରିବେନି। ୱାନ୍ସ ସେ ରେକର୍ଡ଼େଡ଼ ହେଇଗଲେ 25 ବର୍ଷ ପର୍ଯ୍ୟନ୍ତ ସେ ଆଉ ଲାଇସେନ୍ସ ପାଇପାରିବେନି ବାଇକ୍ ଚଲାଇବା ପାଇଁ। ଆଉ କୋର୍ଟକୁ ବି ଆମେ ପିଆର କରିବୁ।
ଯଦି ଗାଡ଼ି ମାଲିକାନା ବା ତାଙ୍କ ବାପା ମା ଯେଉଁମାନେ ତାଙ୍କୁ ଗାଡ଼ି ଦେଉଛନ୍ତି କିମ୍ବା
ସେମାନେ ଏକ୍ୟୁଜ୍, ସେମାନେ ସେକ୍ସନ୍ 4 ଅର୍ 5 ଅନୁସାରେ ସେମାନେ ବି ଏକ୍ୟୁଜ୍। ଯେହେତୁ ସେମାନେ ଜାଣିଛନ୍ତି କି ଗୋଟେ ସେମାନେ ରେସ୍ପନ୍ସିବୁଲ୍, ଯଦି ଛୁଆକୁ ସେମାନେ ଗାଡ଼ି ଦେଉଛନ୍ତି ହେଲେ ସେମାନେ ଆକ୍ଚୁଆଲି ରେସ୍ପନ୍ସିବୁଲ୍ ସେ ଛୁଆକୁ ଗାଡ଼ି ଦେବା ପାଇଁ। ଯେହେତୁ ଗୋଟେ 18 ବର୍ଷ ନ ହେଲା ପର୍ଯ୍ୟନ୍ତ ଆମ ଆଇନରେ ନାହିଁ କି ଛୁଆ କେଉଁଟା ଭଲ କେଉଁଟା ଖରାପ ଜାଣିପାରିବନି। ସେଟା ବାପା ମାଆଙ୍କର କିମ୍ବା ଗାର୍ଡ଼ିଆନ୍ ମାନଙ୍କର ରେସ୍ପନ୍ସିବୁଲ୍ କି ସେ ଛୁଆକୁ ଯେଉଁ ଗାଡ଼ି ଦିଆହେଉଛି ସେ 18 ବର୍ଷ ହେଇଛି ନା ନାହିଁ, ସେ ହେଲମେଟ୍ ପିନ୍ଧୁଛି ନା ନାହିଁ, କିମ୍ବା ଲାଇସେନ୍ସ ଅଛି ନା ନାହିଁ, ସେଟା ଦେଖିବା ଡ୍ୟୁଟି ତାଙ୍କ ବାପା ମାଆଙ୍କର।
ବର୍ତ୍ତମାନ ଭୁବନେଶ୍ୱର କି ଧରା ପଡ଼ିଲେଣି କି?
ମଣିଷ ଗୁଡ଼ା ଆମର ଏଇଟା ଆଜି ସ୍ପେଶାଲ ଡ୍ରାଇଭ୍ ହେଉଛି, ଆଗରୁ ବି ମଝି ମଝି ସବୁବେଳେ ଧରା ପଡ଼ନ୍ତି। ସେମିତି ନୁହଁ କି ଧରା ହେଉନି ବୋଲି। ଗତ ମାସ 8ଟା କେସ୍ ହେଇଥିଲା, ଟୋଟାଲ୍ 8ଟା କେସ୍ ମୁଁ ନିଜେ କରିଥିଲି। ଆଉ ସାଇଟ୍ ଏରିଆରେ ବେଶୀ ଧରା ପଡ଼ନ୍ତି ଭୁବନେଶ୍ୱର ଅପେକ୍ଷା। ଆପଣ ଯଦି ଖୋର୍ଦ୍ଧା ସାଇଡ଼୍ ଯିବେ, ବାଲିଅନ୍ତା ସାଇଡ଼୍ ଯିବେ, ଆପଣ ବାଘମାରି ସାଇଡ଼୍ ଯିବେ, ସେ ସାଇଡ଼୍ରେ ଖାଲି ଷ୍ଟୁଡେଣ୍ଟ ବୋଲି ନୁହଁ, ଗାଁ ପିଲାମାନେ ବି 18 ବର୍ଷ ହେଇନି କିଏ ଗାଡ଼ି ଧରିକି ଚଲାଉଛନ୍ତି, ସେମିତି ପିଲା ବି ଧରା ପଡ଼ନ୍ତି। ସେମିତି ସବୁବେଳେ ମାନେ ନେଇକି ଖାଲି ଷ୍ଟୁଡେଣ୍ଟ ମାନେ ଚଲାଉଛନ୍ତି, ବହୁତ ବାହାର ଲୋକ ବି ଚଲାଉଛନ୍ତି। ଆଉ ସବୁ ଜାଗାରେ ସମସ୍ତଙ୍କୁ ଧରିବା ପସିବୁଲ୍ ନୁହଁ। ଆମେ କିନ୍ତୁ ସବୁବେଳେ ଚେକିଂ ଚାଲିଛି, ସବୁବେଳେ ଧରା ବି ହେଉଛି।
ନିହାତି ଆପଣ ଶୁଣୁଥିଲେ ଯେମିତି ବର୍ତ୍ତମାନ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ କଡ଼ାକଡ଼ି ଭାବରେ ନେଇଛି ଏବଂ ଯେଉଁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହେଇଛି, ବିଶେଷ କରି ମୁଁ ଯେମିତି କହୁଥିଲି, ଯେହେତୁ ଭୁବନେଶ୍ୱର ସ୍କୁଲ ଗୁଡ଼ିକ ବର୍ତ୍ତମାନ କିଛି ଦିନ ପାଇଁ ବନ୍ଦ ରହିଛି, ସେଥିପାଇଁ ବର୍ତ୍ତମାନ ବିଭିନ୍ନ କଲେଜ ଗୁଡ଼ିକ ଆଗରେ ବର୍ତ୍ତମାନ ଟ୍ରାନ୍ସପୋର୍ଟ ବିଭାଗର ଅଧିକାରୀମାନେ, କର୍ମଚାରୀମାନେ ବର୍ତ୍ତମାନ କଡ଼ାକଡ଼ି ଭାବେ ଯାଞ୍ଚ କରୁଛନ୍ତି ଟିନେଜ୍ ଡ୍ରାଇଭିଂକୁ ଏବଂ ଯଦି କିଏ ଧରା ପଡ଼ୁଛନ୍ତି 18 ବର୍ଷରୁ କମ୍, ତାହେଲେ ତାଙ୍କ ଉପରେ ଆକ୍ସନ୍ ମଧ୍ୟ ନିଆଯାଉଛି। ଏବଂ ବର୍ତ୍ତମାନ ଏ ସ୍ୱତନ୍ତ୍ର ଡ୍ରାଇଭ୍ ପାଖାପାଖି 7 ଦିନ ଧରିକି ଏ ଡ୍ରାଇଭ୍ ଚାଲିବ ଏବଂ ସତର୍କ ହେଇଯାଆନ୍ତୁ ସମସ୍ତେ, ନିଜ ଯଦି 18 ବର୍ଷରୁ କମ୍ ରହିଛି ତାହେଲେ ନିଜ ପିଲାଙ୍କୁ କେହି ଗାଡ଼ି ଦିଅନ୍ତୁ ନାହିଁ।